ରାଜଗାଙ୍ଗପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଗତ ମାର୍ଚ୍ଚ 12 ତାରିଖରେ ମୁଁ ରାଜଗାଙ୍ଗପୁର ଆସିଥିଲି। ଆପଣମାନଙ୍କ ପାଖରୁ କିଛି ଦରଖାସ୍ତ ପାଇଥିଲି। ପାଖାପାଖି 40ଟା ଦରଖାସ୍ତ ମୁଁ ପାଇଥିଲି ସେଇଦିନ। ସେ 40ରୁ 35ଟା ଦରଖାସ୍ତର ସମାଧାନ ହେଇପାରୁଛି, ଆଉ 5ଟା ପେଣ୍ଡିଂ ରହୁଛି। ଆପଣମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦରଖାସ୍ତ ସେଇଦିନ ଆପଣମାନେ ଦେଇଥିଲେ, ସେଇଥିରେ ଆପଣମାନେ ପାଖାପାଖି 90% ଲୋକ, 90% ଅନୁଷ୍ଠାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। ମୋର ଆଶା और ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେଇଛନ୍ତି ସେଇଟାକୁ ଆପଣମାନେ ଭଲ କାମରେ ଲଗେଇବେ ବୋଲିକି ମୋର ଆଶା और ବିଶ୍ୱାସ। ଆଉ ଗୋଟେ ବହୁତ ବଡ ସମସ୍ୟା ଥିଲା ଆପଣମାନଙ୍କର ରାଜଗାଙ୍ଗପୁରରେ ରେଲୱେ ଓଭରବ୍ରିଜ 15 ବର୍ଷ ହେଲା ପଡି ରହିଥିଲା। ଆପଣ ମୋତେ ଅନୁରୋଧ କରିଥିଲେ, ମୋତେ ସେ ଜାଗାକୁ ମଧ୍ୟ ଆପଣମାନେ ନେଇକି ଯାଇଥିଲେ। ଏଇ ରେଲୱେ ଓଭରବ୍ରିଜର ସମସ୍ୟା ସମାଧାନ ହେଲେ ବହୁତ ଭଲ ହବ ବୋଲିକି ଆପଣମାନେ କହିଥିଲେ। ଆପଣମାନେ ଜାଣିକି ଖୁସି ହେବେ, ଆପଣମାନେ ତ ଜାଣିଥିବେ ସେ ସମସ୍ୟା ସମାଧାନ ହେଇକି ଆପଣମାନଙ୍କର ସହଯୋଗରେ ଏବେ କାମ ଆରମ୍ଭ ହେଇକି ଚାଲୁଛି। ଖୁବ ଶୀଘ୍ର କାମ ବହୁତ ଜୋରଦାରରେ ଚାଲିବ। ଆପଣଙ୍କ ରେଲୱେ ଓଭରବ୍ରିଜ ସମସ୍ୟାଟା ସମାଧାନ ହବ। ଏ ପ୍ରତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 48 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏ ରେଲୱେ ଓଭରବ୍ରିଜ ପାଇଁ। ଗତଥର ମୁଁ ଆସିବା ବେଳେ ବେଦବ୍ୟାସ ମନ୍ଦିର ଯାଇଥିଲି, ଆପଣମାନେ ଉନ୍ନତି ଚାହୁଁଥିଲେ, ସେଇଥିଲାଗି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 14 କୋଟି 50 ଲାଖ ଟଙ୍କା ବେଦବ୍ୟାସ ମନ୍ଦିରର ପୁରା ରୂପାନ୍ତରୀକରଣ ପାଇଁ ମଞ୍ଜୁର କରିଛନ୍ତି। ସାବିତ୍ରୀ ଦେବୀ ଓମେନ୍ସ କଲେଜର ପୁରା ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଡାଲମିଆ କଲେଜର ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାଖ ଟଙ୍କା, ବେଦବ୍ୟାସ ମହାବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାଖ ଟଙ୍କା ଏବଂ ଆପଣଙ୍କର ରାଜଗାଙ୍ଗପୁରରେ ଥିବା ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିକି smart class, e library, science lab ସବୁ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଆପଣଙ୍କର ଜିଲ୍ଲାପାଳ ପାଖରୁ ଜାଣିବାକୁ ପାଇଲି ଏ ମାସ ଶେଷ ସୁଦ୍ଧା ସେ ସବୁ କାମ ସରିଯିବ। ମୁଁ ଆପଣଙ୍କ ପାଖରେ 12 ତାରିଖରେ ଆସିଥିଲି ମାର୍ଚ୍ଚ, ଆଜି ହେଲା ବୋଧେ 4 ତାରିଖ ଜାନୁଆରୀ, 8 ମାସ ହେଇଛି। ସେ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ସେ ଉପରେ ନିଷ୍ପତ୍ତି ନେଇକି 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ଓନ୍ଲି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ। ଆଜି ମୁଁ ଆପଣମାନଙ୍କ ପାଖରୁ ବହୁତ ଦରଖାସ୍ତ ପାଇଛି, ବୋଧେ ଆହୁରି ଦରଖାସ୍ତ ବି ଅଛି। ଏତେ ଦରଖାସ୍ତ ପାଇଛି ମୁଁ, ଆଉ କାହା ପାଖରେ ଦରଖାସ୍ତ ଥିଲେ ବି ଏଇଠି ମୁଁ ପଠେଇବି, ଜିଲ୍ଲା ପ୍ରଶାସନକୁ ପଠେଇବି, ମୁଁ ଦେଖିପାରୁଛି ସେଇଠି। ଆଉ କାହାର ବି ଦରଖାସ୍ତ ଅଛି? ଆମର ଅଫିସର ମାନେ କୋଉଠି ଅଛନ୍ତି? ଅଫିସର ମାନେ କୋଉଠି ଅଛନ୍ତି? ସେଇଠି ଦେଖନ୍ତୁ, ଜଣେ ଦରଖାସ୍ତ ଦଉଛନ୍ତି। ସେଇଠି ଦେଖନ୍ତୁ, ଆପଣଙ୍କର ଏରିଆରେ ଦେଖନ୍ତୁ କିଏ ବି ଦରଖାସ୍ତ। ମୁଁ ଗୋଟେ ଦରଖାସ୍ତ ବି ଛାଡ଼ିକି ଯିବି ନାହିଁ, ପୁରା ସବୁ ଦରଖାସ୍ତ ମୁଁ ନେଇକି ଯିବି। ଆପଣମାନେ କଲେକ୍ଟ କରିଦିଅନ୍ତୁ। ଆଉ କୋଉଠି ବି ବୁଲିକି ଦେଖନ୍ତୁ, ଆଉ କାହା ହାତରେ ବି ଦରଖାସ୍ତ ଅଛି ଆପଣ କଲେକ୍ଟ କରିଦେବେ। ଏ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ଟିକେ ଧ୍ୟାନରେ ଶୁଣନ୍ତୁ। ଶାନ୍ତି, ଶାନ୍ତି, ଶାନ୍ତି। ମୁଁ ବେଶୀ କହିବିନି, 5 ମିନିଟରେ ସାରିଦେବି। ଏ ଦରଖାସ୍ତ ଭିତରେ କାହାର କିଏ ବି ମନ୍ଦିର, ମସଜିଦ, ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି।
ଭାଇ, ତମେ ସାଇଡ୍ ହୁଅ, ପୁରା ସାଇଡ୍ ହୁଅ।
ଚର୍ଚ୍ଚର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? 1, 2, 4, 5। ମସଜିଦ ପାଇଁ ଠିକ। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି ତାଙ୍କ।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 10 ଦିନ ଭିତରେ ଖୁସି ଖବର ଦେବେ। 10 ଦିନ ଭିତରେ ଏ ଯୋଉ ବି ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର ପାଇଁ, ମସଜିଦ ପାଇଁ, ଚର୍ଚ୍ଚ ପାଇଁ ଦେବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୋର ଅନୁରୋଧ ରହିବ, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗେଇବେ। ଯଦି ଆମେ ନିଜ ଘର କାମ କଲେ କେମିତି ସ୍ୱଚ୍ଛତା ସହ କରିବୁ ନା, ଭଲ କାମ କରିବୁ, କିନ୍ତୁ କମ ଟଙ୍କାରେ ଆମେ କାମ କରିବୁ। ମୁଁ ଆଶା କରିବି ଆପଣମାନେ ଯୋଉ ବି ଟଙ୍କା ପାଇବେ ସେଇଟାକୁ ସ୍ୱଚ୍ଛତା ସହ ଭଲ କାମରେ ଲଗେଇବେ। ଆପଣ ମନେ ରଖନ୍ତୁ, ଏ ଯୋଉ ବି ଟଙ୍କା ଆପଣ ପାଇବେ ଏଇଟା ପ୍ରଥମ କିସ୍ତି, ପ୍ରଥମ କିସ୍ତି। ଯଦି ଆପଣ ଭଲ କାମ କରିବେ ତାହେଲେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ଆପଣଙ୍କ ହାତରେ ରହିଲା, ଆପଣ କେତେ ଭଲ କାମ କରିବେ ସେତିକି ଆପଣଙ୍କର ଦରଖାସ୍ତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତ ଭଲ କାମ କରିବେ। ଏଇଟା ଆପଣମାନଙ୍କର ଟଙ୍କା, ଆପଣଙ୍କର ଟଙ୍କା ବୋଲିକି ଭାବି କାମ କରିବେ। ଆଉ ଦୁଇ ତିନିଟା ଭଲ ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ। ସ୍ୱାସ୍ଥ୍ୟ ସୁରକ୍ଷା କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ କାର୍ଯ୍ୟକ୍ରମ, ଏ ଯୋଜନା। ଏବେ ମୋର ପ୍ରଶ୍ନ ଆପଣମାନଙ୍କୁ, ମୋର ପ୍ରଶ୍ନ, ଆପଣ ଏଇଠି ବସିଥିବା ଲୋକ ଭିତରେ କାହା କାହା ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାହାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ? ଠିକ ଅଛି, ଠିକ ଅଛି। ଗ୍ରାମାଞ୍ଚଳରେ ଥିବା ଲୋକ ମନେ ରଖନ୍ତୁ, ଏବେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ଘୋଷଣା କରିଛନ୍ତି, ଗ୍ରାମାଞ୍ଚଳରେ, ଅର୍ବାନ ଏରିଆ ନୁହେଁ, ଅର୍ବାନ ଏରିଆ ପରେ କରିବେ, ଏବେ ଗ୍ରାମାଞ୍ଚଳରେ ଥିବା ଲୋକମାନେ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଆପଣଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଆପଣଙ୍କର ନାଁକୁ ଅନ୍ତର୍ଭୁକ୍ତ କରିପାରିବେ। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଯୋଜନା ରଖିଛନ୍ତି। ଏଇଥର ଆପଣମାନେ ମିସ୍ କରିବେ ନାହିଁ, ସତର୍କ ରହିବେ। 6 ତାରିଖରୁ 16 ତାରିଖ ଭିତରେ ଆପଣମାନେ କାହା ପାଖରେ କାର୍ଡ ନାହିଁ, ଅର୍ବାନ ଏରିଆ ନାହିଁ, ରୁରାଲ ଏରିଆରେ ଗ୍ରାମାଞ୍ଚଳରେ ଥିବା ଲୋକ କାହାର କାର୍ଡ ନାହିଁ, ସେମାନେ ଆପ୍ଲାଏ କରିପାରିବେ। ସେଇଥିରେ ପୁରୁଷମାନଙ୍କୁ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କୁ କେତେ ଟଙ୍କା? ଟିକେ ଜୋରରେ। ମା ମାନଙ୍କୁ 10 ଲାଖ ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଡବଲ ଦିଅନ୍ତି ମା ମାନଙ୍କୁ। ମା ମାନଙ୍କୁ 10 ଲାଖ ଟଙ୍କା ରଖୁଛନ୍ତି। ଆମର ଅନୁରୋଧ, ଆପଣମାନେ ମିସ୍ କରିବେ ନାହିଁ। ଏବେ ମୋର ଆଉ ସେକେଣ୍ଡ ଆପଣମାନଙ୍କୁ ଭଲ ଖବର, ଆପଣମାନେ ଜାଣିଥିବେ, ଖବରକାଗଜରେ ପଢିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା, ଏ ଯୋଜନା କଣ? ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ପ୍ରତ୍ୟେକ ପଞ୍ଚାୟତକୁ, ଏଇଟା ସ୍ୱପ୍ନ ଭଳିଆ ଲାଗିବ, ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଲାଗିବ, ଦିନକୁ 3 ଥର ଯିବ ପ୍ରତ୍ୟେକ ପଞ୍ଚାୟତକୁ। ଏଇ ବସଟା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯିବ। ମା ମାନଙ୍କ ପାଇଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସର ଟିକେଟ ଦାମ ରଖୁଛନ୍ତି। ଟିକେଟର ଦାମ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯାଇପାରିବେ ଏଇ ବସରେ। ଭଲ ବସଟା। ପିଲାମାନେ କିଏ କିଏ ଅଛନ୍ତି? କଲେଜ ପିଲାମାନଙ୍କୁ ବି ମୁଁ କିଛି କିଛି ଦେଖିଥିଲି ଏଇଠି। ମା ମାନଙ୍କୁ ଏବଂ ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖୁଛନ୍ତି ମାତ୍ର 5 ଟଙ୍କା। ପିଲାମାନଙ୍କୁ ଏବଂ ମା ମାନଙ୍କୁ ମାତ୍ର 5 ଟଙ୍କାରେ ସେମାନେ ତାଙ୍କ ନିଜ ପଞ୍ଚାୟତରୁ ଯାଇପାରିବେ। ଆଉ ଗୋଟେ ଭଲ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ଜାଣିଛୁ ସୁନ୍ଦରଗଡ଼ ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ଆପଣଙ୍କର ବ୍ୟାଙ୍କିଂ ସୁବିଧା ନାହିଁ। ବ୍ୟାଙ୍କିଂ ସୁବିଧା ନାହିଁ ଥିବାରୁ ଆପଣମାନେ ବହୁତ ଦୂର ଦୂର ଜାଗାକୁ ଯାଇକି ବ୍ୟାଙ୍କ ପାଖରେ ପହଞ୍ଚିବାକୁ ପଡୁଛି, ଖର୍ଚ୍ଚ ହଉଛି, ହଇରାଣରେ ପଡୁଛନ୍ତି, ଗୋଟେ ଦିନ ପୁରା ୱେଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି ଯଦି ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡିବ ଯିବା ପାଇଁ। ଏଇଟାକୁ ମନେ ରଖିକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଯାଉଛନ୍ତି। ଆସନ୍ତା 2 ମାସରେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବେ, କୋଉ ଦ୍ୱାରା ଆପଣମାନେ ସୁବିଧା ପାଇବେ। ବିଶେଷ କରି ମିଶନ ଶକ୍ତି ମା ମାନେ କିଏ ବ୍ୟବସାୟ କରୁଛନ୍ତି, ଆପଣମାନେ ଦୂର ଦୂରକୁ ଯାଇକି ଗୋଟେ ଦିନ ନଷ୍ଟ ହେଇଥିଲା, ଏବେ ନଷ୍ଟ ହବ ନାହିଁ। ଆପଣ ସବୁ ଲୋନ, ସବୁ ପ୍ରକାର ସୁବିଧା, ଭତ୍ତା, ସବୁ ସୁବିଧା ଆପଣ ନିଜ ପଞ୍ଚାୟତରେ ପାଇବେ। ଏ ତିନିଟା ଭଲ ଜିନିଷ ମୁଁ କହିବା ପାଇଁ ଚାହୁଁଥିଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାହା ପାଖରେ କାର୍ଡ ନାହିଁ, ସେମାନେ ସତର୍କ ରହିବେ। ନମ୍ବର 2 ଲକ୍ଷ୍ମୀ ଯୋଜନା, ନମ୍ବର 3 ଆମ ବ୍ୟାଙ୍କ ଯୋଜନା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏ ତିନିଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଆପଣମାନେ ସହଯୋଗ କରନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ କେତେ ଭଲ ପାଆନ୍ତି। ମୁଁ ଏଇଠି ମଝି ମଝିରେ କିଛି ଲୋକ ଦେଖିଥିଲି, CRP, MBK, ଆମର ମିଶନ ଶକ୍ତି ମା ମାନେ ସମସ୍ତେ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ କାମ କରନ୍ତୁ। ମା ମାନେ କେବେ ଆଗେକି ଆସିବେ, ଓଡ଼ିଶା ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସଶକ୍ତ ଓଡ଼ିଶା ଗଠନ କରିବା, କୋଉଠି ଗରିବ ଜନସାଧାରଣ ବି ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର ମଧ୍ୟ କରିପାରିବେ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣ ଜାଣିଛନ୍ତି, ନିକଟରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରେ ରାଉରକେଲାରେ ହକି ବିଶ୍ୱକପ ଆୟୋଜନ କରିଥିଲେ। ଆପଣମାନେ ସେ ହକି ବିଶ୍ୱକପ ଆୟୋଜନର ପଛର କାହାଣୀ ବହୁତ ଲୋକ ଜାଣି ନାଇଥିବେ। ମୁଁ ଦୁଇ ପଦ କହିବା ପାଇଁ ଚାହିଁବି। କେବେ ହକି ବିଶ୍ୱକପ ପାଇଁ ଓଡ଼ିଶାରେ ହକି ବିଶ୍ୱକପ ହେବା ପାଇଁ ନିଷ୍ପତ୍ତି ନିଆଗଲା ହକି ଫେଡେରେସନ ଜରିଆରେ, ବିଶ୍ୱ ହକି ଫେଡେରେସନ ଜରିଆରେ, ସେଇ ସମୟରେ ସେମାନେ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଇଲେ ତାଙ୍କୁ, ଆପଣମାନେ ଓଡ଼ିଶାକୁ ଚିହ୍ନଟ କରିଛନ୍ତି ହକି ବିଶ୍ୱକପ କରିବା ପାଇଁ, ବହୁତ ଖୁସିର କଥା। ସେମାନେ କହିଲେ, ସାର୍, ଆମେ ହକି ବିଶ୍ୱକପ ଭୁବନେଶ୍ୱରରେ କରିବୁ, ଓଡ଼ିଶାର ରାଜଧାନୀରେ କରିବୁ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? ଭଲ କଥା, ଆପଣ ଆମ ଓଡ଼ିଶାର ରାଜଧାନୀରେ ହକି ବିଶ୍ୱକପ କରିବେ, ଭଲ କଥା, କିନ୍ତୁ ମୋର ଅନୁରୋଧ ରହିବ, ହକିର ରାଜଧାନୀ ଅଛି ସୁନ୍ଦରଗଡ଼, ସେଇଠି ମଧ୍ୟ ଆପଣ ହକି ବିଶ୍ୱକପଟା ଆୟୋଜନ କରିବା ପାଇଁ ମୁଁ ଅନୁରୋଧ କରିବି। ସେଇ ସମୟରେ ସେ ହକି ଫେଡେରେସନ ବନ୍ଧୁମାନେ କହିଲେ, ସୁନ୍ଦରଗଡ଼ ରାଉରକେଲାରେ ହକି ବିଶ୍ୱକପ କରିବା ପାଇଁ ଷ୍ଟାଡିୟମ ନାହିଁ, ଖେଲ ପଡ଼ିଆ ନାହିଁ, ଖେଳାଳି ମାନେ ଯିବା ଆସିବା କରିବା ପାଇଁ ଫ୍ଲାଇଟ୍ ସୁବିଧା ନାହିଁ, ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପାଇଁ ଏୟାରପୋର୍ଟ ସୁବିଧା ନାହିଁ, ଖେଳାଳି ମାନେ ସାରା ଦୁନିଆରୁ ଆସିବେ, କୋଉଠି ରହିବେ, ରହିବା ପାଇଁ ହୋଟେଲ ମଧ୍ୟ ନାହିଁ। ଆପଣ ଅନୁରୋଧ କରିଛନ୍ତି, ଭଲ କଥା, କିନ୍ତୁ ଆମେ କଣ କରିବା, ସେଇଠି ତ କିଛି ନାହିଁ, ଆମେ କଣ କରିବୁ? ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? ମୁଁ ଦିନ ରାତ ପରିଶ୍ରମ କରିବି, ଆମେ ସମସ୍ତ ଟିମ୍ କରିବୁ, ଆପଣ ଯୋଉ ବି ଚାହୁଁଛନ୍ତି ସବୁ ଆମେ ତୟାରୀ କରିବୁ। 3 ବର୍ଷ ଭିତରେ ଆପଣ ଆୟୋଜନ କରିବେ ବିଶ୍ୱ ହକି କପ୍ ରାଉରକେଲାରେ, ସୁନ୍ଦରଗଡ଼ ଜିଲ୍ଲାରେ। ମୁଁ ସୁନ୍ଦରଗଡ଼କୁ ସମ୍ମାନ ଦେବା ପାଇଁ ଚାହୁଁଛି, ଯେହେତୁ ସୁନ୍ଦରଗଡ଼ବାସୀ ହକି ଖେଳକୁ ଏତେ ପସନ୍ଦ କରନ୍ତି, ଏତେ ଭଲ ପାଆନ୍ତି ହକି ଖେଳକୁ, ଏବଂ ସୁନ୍ଦରଗଡ଼ ମାଟିରୁ ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ ପ୍ଲେୟର ବାହାରୁଛନ୍ତି, ତାଙ୍କୁ ମୁଁ ସମ୍ମାନ ଜଣାଇବା ପାଇଁ ହକି ୱାର୍ଲଡ କପ୍ଟା ଆମେ ସୁନ୍ଦରଗଡ଼ରେ କରିବୁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଷ୍ପତ୍ତି ନେଇଥିଲେ। କୋଉ ଦ୍ୱାରା ସୁନ୍ଦରଗଡ଼କୁ ବିଶ୍ୱ ଦରବାରରେ ଗୋଟେ ବହୁତ ବଡ ପରିଚୟ ମିଳିଲା। ସାରା ଦୁନିଆରେ ସବୁଠୁ ବଡ ହକି ଷ୍ଟାଡିୟମ କୋଉଠି ଅଛି? ସାରା ଦୁନିଆରେ ସବୁଠୁ ବଡ ହକି ଷ୍ଟାଡିୟମ କୋଉଠି ଅଛି? ରାଉରକେଲାର ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ଆମ ସମସ୍ତଙ୍କ ଗୌରବର କଥା। ଆପଣ ସମସ୍ତ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରୁଛନ୍ତି, ସେ ସବୁ କାମରେ ଆପଣମାନେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ। ତାଙ୍କର ସ୍ୱପ୍ନର ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା। ଆପଣମାନଙ୍କୁ ମୁଁ କଥା ଦଉଛି, 10 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ଖୁସି ଖବର ପାଇବେ। ଅନ୍ୟ ଦରଖାସ୍ତ ଯୋଉ ବି ଦେଇଛନ୍ତି, ସେଇଟା ମାସ ଭିତରେ ସମାଧାନ ହେବ ଏବଂ ଜିଲ୍ଲାପାଳ ଆପଣଙ୍କୁ ଚିଠି ଦେବେ। ଯୋଉ ବି ଦରଖାସ୍ତ ଆମେ ପାଇଛୁ, ଏଟାକୁ ଟିକେ ଧ୍ୟାନରେ ଶୁଣିବେ।
ଯୋଉ ବି ଦରଖାସ୍ତ ଆମେ ପାଇଛୁ, ସେ ଦରଖାସ୍ତ ଉପରେ ଆପଣମାନେ ଉତ୍ତର ପାଇବେ, ଚିଠି ପାଇବେ। ଆପଣଙ୍କର ସମସ୍ୟା ଏଇଟା ଥିଲା, ଆପଣଙ୍କର ସମସ୍ୟା ସମାଧାନ ହେଲା। ଆପଣ ମନ୍ଦିର ପାଇଁ ଏଇଟା ଦରଖାସ୍ତ ଦେଇଥିଲେ, ଏଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ମଞ୍ଜୁର କରିଛନ୍ତି। ଏଇ ଜାଗା ସମସ୍ୟା ଥିଲା, ଏଇଟା ସମାଧାନ ହେଇଛି। ଏଇ ସମସ୍ୟାଟା ସମାଧାନ ହେଇପାରୁନାହିଁ, କଣ ପାଇଁ ସମାଧାନ ହେଇପାରୁନାହିଁ, ହେବ କି ନାହିଁ, କେବେ ସୁଦ୍ଧା ହବ। ଏମିତି ଆପଣ ପ୍ରତ୍ୟେକ ଦରଖାସ୍ତରୁ ଆପଣମାନେ ଉତ୍ତର ପାଇବେ। ଏ ସରକାରଟା ନବୀନ ପଟ୍ଟନାୟକଙ୍କର ସରକାର ନୁହେଁ, ଆପଣମାନଙ୍କର ସରକାର, ଲୋକଙ୍କର ସରକାର। ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି, ଏଇଟା ମୋ ସରକାର ନୁହେଁ, ନବୀନ ପଟ୍ଟନାୟକର ସରକାର ନୁହେଁ, ଏଇଟା ଆପଣମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପ୍ରତି ଥିବା ସମ୍ମାନ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।